କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦାବିରେ ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚର ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ପ୍ରଥମେ ସ୍ଥାନୀୟ ଚାରି ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦୀର୍ଘଦିନ ଧରି ଏମ୍ ରାମପୁରକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦାବିରେ ବିଭିନ୍ନ ସଂଗଠନର ପକ୍ଷରୁ ଦାବି ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାର ଦେଖିବାକୁ ମିଳିଛି। ତା ସହିତ ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଓ ଅଚଳ ହୋଇପଡ଼ିଥିବା ଏକ୍ସରେ ମେସିନ୍କୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତାର ଅର୍ଥ ହେଲା, ଆମେ ଯେଉଁ ରୋଡ଼ ମାର୍ଚିଂ କରିଥିଲୁ, ଦୀର୍ଘ ବର୍ଷ ହେଲା ଆମେ ଏ ସବ୍ ଡିଭିଜନାଲ ପାଇଁ ସମସ୍ତେ ଧର୍ମଘଟ ଅନଶନ କରି ରହି ଚାଲି ଆସିଛେ। ତାର ଉଦ୍ଦେଶ୍ୟରେ ଆଜି ହେଉଛି 13 ତାରିଖ ମେ, ଜୁନ୍ ମାସର। ତାର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆଜି କଲେକ୍ଟରକୁ ଆସିଛନ୍ତି ତ ତାଙ୍କର ଗ୍ରିଭେନ୍ସିଆଲ ତଥା ବିଡ଼ିଓ ତହସିଲଦାରକୁ ଆମର ଯେଉଁ ପ୍ରେମପତ୍ର ଦେବା ପାଇଁ, ସେ ପ୍ରେମପତ୍ର ସେମାନେ ସୁଦୟ ହୃଦୟରେ ଗଭର୍ଣ୍ଣରକୁ ସେମାନେ ଫରୱାର୍ଡ଼ କରିବେ। ଏକ କଥା। ଦ୍ୱିତୀୟ କଥା ହେଲା, ଆଦିବାସୀ ହରିଜନମାନଙ୍କର ଜମି ଯେତେ ଦିଆଯାଇଥିଲା, ଅଧିକାଂଶ ଲୋକ ଚିହ୍ନଟ ହେଇନି ଆର୍ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇପାରୁନାହାନ୍ତି। ବାରମ୍ବାର ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି, ସେଇଟା ମଧ୍ୟ ଆମ କର୍ଣ୍ଣଗୋଚର ଅଛି। ହସ୍ପିଟାଲରେ ଟେକ୍ନିସିଆନର ପ୍ରୋବ୍ଲେମ୍ ଅଛି। ମେସିନ୍ କିନ୍ତୁ 5 ଲକ୍ଷର ପଡ଼ି ରହିছে, କିନ୍ତୁ ଆଜି କୌଣସି ଟେକ୍ନିସିଆନ୍ ପୋଷ୍ଟିଂ ହେଇନି। ଲୋକମାନେ ଏଠୁ ପଠାଇଦେଲେ ସେ ଆମେ ଧର୍ମଘଟ କରିବୁ, ସରକାରଙ୍କୁ ଜଣେଇବୁ। ସରକାର ଯେତେ ଆମର ଗ୍ରହଣ ଆମ କଥା ଶୁଣି ଗ୍ରହଣ କରିବେ, ଯେହେତୁ ବିଧିବଦ୍ଧ ଭାବେ ଚାଲି ରହିଅଛି, ଚାଲୁ ରହିବ ଆଉ ନିଶ୍ଚୟ ବୋଲି ଆମ ଧାରଣା ଅଛି।
ରାମପୁର ଆଦିବାସୀ ଉଦ୍ଦେଶିତ ସଂଗ୍ରାମ ମଞ୍ଚ ତରଫରୁ ଏବଂ ଜନସାଧାରଣଙ୍କର ସହଯୋଗରେ ରାମପୁରକୁ ସବ୍ ଡିଭିଜନ କରାଯାଉ ବୋଲିକରି କର୍ଲାମୁଣ୍ଡା, ନର୍ଲା, ଏମରାମପୁର ଜରିଆରେ ଯେନ୍ ଏଇଟା ଆମର କମିଟି ହେଇଛେ, ସେ ଜରିଆରେ ଆଜି ଆମେ ତହସିଲଦାର ମାଧ୍ୟମରେ ମହାମହିମ ରାଜ୍ୟପାଳକେ ଆମେ ଦାବିପତ୍ର ଦେଇଛୁ। ଆଉ ଆଜି ବ୍ଲକକୁ ଆସିଛୁ। ଯେହେତୁ ମଦନପୁର ରାମପୁର ଗୋଟେ ବଡ଼ ହସ୍ପିଟାଲ ଅଛେ, କିନ୍ତୁ ଡାକ୍ତର ନାଇଁ ନା, ସ୍ପେସିଆଲିଷ୍ଟ ଆମକୁ ଦରକାର। ଆଉ ଯେହେତୁ ଏ ଜାଗାରେ ଏକ୍ସରେ ମସିନ୍ ଅଛେ, କିନ୍ତୁ ଟେକ୍ନିସିଆନ୍ ନାଇଁ ନା, ସେଥିଲାଗି ବି ଆମେ ଦାବି ଜଣାଉଛୁ। ଗଲାଥର ଆମେ ଜଣେଇଥିନୁ, ଯେନ୍ଟାକି ଇଲେକ୍ସନ୍ ବୋଲକେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସକେ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଦୁଇଟା ଡକ୍ଟର ଜଏନ୍ କରୁଛନ୍ ବୋଲିକରି ଗଲା ପ୍ରତିଶ୍ରୁତି ମିଳିଲା, କିନ୍ତୁ ଏବେ ପାଣିର ଗାର। ସେଥିର୍ଲାଗି ଆଜି ଆମେ ଆଉ ଥରେ ଦାବି ଜଣେଇଛୁ।
ଆମେ ମରାମପୁର, ନର୍ଲା, କର୍ଲାମୁଣ୍ଡା ଏବଂ କେସିଙ୍ଗା ମିଳିତ ଆଦିବାସୀ ସବ୍ ଡିଭିଜନ ମାନ୍ୟତା ଉଦ୍ଦେଶ୍ୟ ମଞ୍ଚ ଅଛି, ସେ ମଞ୍ଚ ମାଧ୍ୟମରେ ଆମେ ଏମରାମପୁରକୁ ତୁରନ୍ତ ସବ୍ ଡିଭିଜନ କରିବା ପାଇଁ ଆମେ ଦାବିପତ୍ର ରଖୁଛୁ। ତାର ପୂର୍ବରୁ ଆମେ ମାସେଟେ ମଧ୍ୟ ଆମେ ବସିଥିଲୁ ତା ଅନଶନ ଧର୍ମଘଟରେ, କିନ୍ତୁ ବର୍ତ୍ତମାନ ଯାଏ ତାର କୌଣସି ଫଳପ୍ରଦ ମିଳିନାହିଁ। ତେଣୁ ଆଗାମୀ ଦିନରେ ଯଦି କିଛି ସରକାର ଷ୍ଟେପ୍ ନେଇ ନେବେ, ତାହେଲେ ନିଶ୍ଚିତ ଭାବେ ସଂଗ୍ରାମ ମଞ୍ଚ ତରଫରୁ ତଥା ଏ ଅଞ୍ଚଳର ଜନସାଧାରଣଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ରାସ୍ତାରେ ଓହ୍ଲେଇକରି ଆମେ ସଂଗ୍ରାମ କରିବୁ। ଆଉ ଯେନ୍ଟାକି ଏ ଅଞ୍ଚଳର ବାସୀଙ୍କର, ନିରୀହ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଯେନ୍ଟାକି ଆମେ ଆଜି ମୋ ରାମପୁରରେ ଗୋଟେ ହସ୍ପିଟାଲ ଅଛେ, ଅଥଚ ସେନେ ଟେକ୍ନିସିଆନ୍ ନାଇଁ ନା କିମ୍ବା ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନା, ଯେନ୍ଟାକି ଡେଲିଭରି ପ୍ରସୂତି ମହିଳାମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାଫଳରେ କି ଆମକୁ ସରକାରୀ ହେଡ଼କ୍ୱାର୍ଟରକେ ଯିବାର କାଜି ହେଲେ 120 କିଲୋମିଟର ଦୂରିଆ ପଡ଼ୁଛେ, ଯେନ୍ଟାକି ଆମ ନିରୀହ ଆଦିବାସୀ ପାଇଁ ବହୁତ ଅସୁବିଧା ହେଉଛି।
ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମହାକୁଡ଼, କଂଗ୍ରେସ ଦଳର ବରିଷ୍ଠ ନେତା ପ୍ରଭାକର ନାଗ, ଆଦିବାସୀ ନେତା ପଦ୍ମନ ମାଝୀ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ଦିବାକର ବାଗ, ଚମରା ଭଗତୀ, ସିପିଆଇଏମ୍ ଜିଲ୍ଲାର ସାଧାରଣ ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ସିପିଆଇଏମ୍ର ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଲୋଚନ ଧରୁଆ, ରାଜୁ ମାଝୀ ପ୍ରମୁଖ ମହିଳା ପୁରୁଷ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।